ଭିଡ଼ ନାହିଁ କି ବେପାର ନାହିଁ, ଫିକା ପଡ଼ିଛି ରଙ୍ଗର ପର୍ବ। ହୋଲି ପାଇଁ ଦେଖିବାକୁ ମିଳୁନି ସେତେଟା ଉତ୍ସାହ। ଅନୁଗୁଳରେ ହୋଲି ବେପାରକୁ ମାନ୍ଦା କରିଛି କରୋନା ଭୂତାଣୁ। ବିଭିନ୍ନ ସ୍ଥାନରେ ରଙ୍ଗ ଦୋକାନ ଖୋଲିଥିଲେ ବି ମାନ୍ଦା ରହିଛି ବ୍ୟବସାୟ। ସେପଟେ ହୋଲି ଖେଳକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା ଥିବାରୁ ସତର୍କତାର ସହ ହୋଲି ଖେଳିବାକୁ କୁହାଯାଇଛି।
ଏଇ ବର୍ଷ ତ କରୋନା ଗାଇଡ଼ଲାଇନ୍ ଅନୁସାରେ ଲୋକ ତ ବାହାରେ ହୋଲି ଖେଳିବେନି କେହି, ଯାହା ଘରେ ଖେଳିବେ। ତେଣୁକରି କଟକଣା କରୋନା ଲୋକ କମ୍ ବି ଆସୁଛନ୍ତି। ଯାହା ବେପାର ହେବା କଥା ତାର ଅଧା ବି ବେପାର ହେଉଛି। ଏତେ ଲୋକ ଭୟ ଲାଗୁଛି ଲୋକଙ୍କୁ, ଖେଳିବା ପାଇଁ ଆସୁନାହାନ୍ତି।
ମନରେ ତ ବହୁତ ଉତ୍ସାହ ଅଛି ହୋଲି ଖେଳ ପାଇଁ, କିନ୍ତୁ କୋଭିଡ଼ ଯୋଗୁଁ ମନ ବହୁତ ଦୁଃଖ। ଫିର୍ ବି ଦେଖି ଚାହିଁକିରି ଖେଳିବାକୁ ପଡ଼ିବ, ନିୟମ କାନୁନ ମାନିକିରି। ଆଉ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସମସ୍ତେ ପାଳନ କରିବେ, ଆମେ ବି ପାଳନ କରୁଛୁ।
ସେପଟେ ସମାନ ଅବସ୍ଥା ସମ୍ବଲପୁରରେ। କରୋନା ଯୋଗୁଁ ମାନ୍ଦା ରହିଛି ରଙ୍ଗ ବ୍ୟବସାୟ। ଲୋକ ରଙ୍ଗ କିଣିବାକୁ ଆସୁଛନ୍ତି ସତ, ହେଲେ ମନରେ ରହିଛି ଅଜଣା ଭୟ। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରିଛନ୍ତି ପୋଲିସ ପ୍ରଶାସନ। କେବଳ ନିଜ ପରିବାର ସଦସ୍ୟଙ୍କ ସହ ଖେଳିବେ ହୋଲି। ନିୟମ ଉଲ୍ଲଂଘନ କଲେ ଗଣିବେ ମୋଟା ଅଙ୍କର ଫାଇନ୍।
ସରକାର ଯେନ୍ଟା ଗାଇଡ଼ଲାଇନ୍ କରୁଛେ, ସେଇ ହିସାବରେ ଆମକୁ ହୋଲି ଖେଲବାର ଅଛେ। କରୋନା କି ଯେନ୍ ହିସାବରେ ବଢ଼ୁଛେ, ଆମକୁ ନିଜକେ ନିଜେ ସତର୍କ କରବାର ଅଛେ।
ବିକ୍ରି ବଟା ତ ଆର ଥର ବି ନା ହେଲା, ଏଇଥର ବି ନା ହେଇ। ଆଉ ଲୋକମାନେ ବି ଡରୁଛନ୍, ଆଉ ଆମର୍ କରୋନା ଲାଗି ଜହ ଟିକେ ଡରୁଛନ୍। ଲେକିନ୍ କାଁ କର୍ମା, ଦୁକାନ ଖୋଲବାର୍ ପଡ଼ୁଛେ।
ହୋଲି ଉତ୍ସବ ସେମାନେ ଯିଏ ଯାହାର ଘରେ ମନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସର୍ବସାଧାରଣ ସ୍ଥାନରେ ହୋଲି ଉତ୍ସବ ସର୍ବସାଧାରଣ ଭାବେ କରିପାରିବେ ନାହିଁ ଏବଂ ଏଥିପାଇଁ ଆମେ ବହୁତ ବଡ଼ ଧରଣର ପୋଲିସ ବନ୍ଦୋବସ୍ତ କରିଛୁ ଏବଂ ଯେଉଁମାନେ ମାନିବେ ନାହିଁ, ସେମାନେ କୋଭିଡ଼ କଟକଣା ଯେଉଁ ରହିଛି ସେ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭିଡ଼ କମାଇ ଦେଇଛି ଭୟ। ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି ଭାଇଚାରାର ପର୍ବ। ଅନୁଗୁଳରୁ ମାନସ ମିଶ୍ର ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।